Hello friends, we are going to discuss about ଆମ ଇକୋନୋମିକ୍ସର ତୃତୀୟ ଅଧ୍ୟାୟ ଔଦ୍ୟୋଗିକରଣର କିଛି ସ୍ପେଶିଆଲ ବା ସ୍ୱତନ୍ତ୍ର ଜିନିଷ, ଯେଉଁଥିରେ ଆମେ ଜାଣିବା ସାଲାରୀ ଭର୍ସେସ୍ ୱେଜେସ୍, ମାନେ ସାଲାରୀ ଆଉ ୱେଜେସ୍ର ଭିତରେ ଥିବା ଡିଫରେନ୍ସଟା କ'ଣ, ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ। ତେବେ ସାଲାରୀକୁ ଆମେ ଓଡ଼ିଆରେ କହିଥାଉ ଦରମା ଆଉ ୱେଜେସ୍କୁ ଓଡ଼ିଆରେ କହିଥାଉ ମଜୁରୀ। ତେବେ ସାଲାରୀ କେଉଁମାନେ ନିଅନ୍ତି କ'ଣ, ସେ ବିଷୟରେ ଆମେ ଅଧିକ ଜାଣିବା। ଏଠାରେ ଲେଖା ହେଇଛି ଯେ ସାଲାରୀ ପେଇଡ୍ ମାନେ ସେମାନେ କେତେବେଳେ ନିଅନ୍ତି ନା ମନ୍ଥଲି ଅର୍ ଆନୁଆଲି। ଅଧିକାଂଶ ଭାବରେ ମନ୍ଥଲି ହିଁ ନିଆଯାଏ। ମନ୍ଥଲି ଅର୍ ଆନୁଆଲି ସେମାନଙ୍କୁ ସେମାନଙ୍କ ସାଲାରୀ ଦିଆଯାଏ। ତାପରେ କାଲକୁଲେଟେଡ଼ not on hours, ମାନେ ସେମାନେ କେତେ ଘଣ୍ଟା କାମ କରନ୍ତି ସେ ତାକୁ ଗଣନା କରିକି ସେମାନଙ୍କୁ ସାଲାରୀ ଦିଆଯାଏ ନାହିଁ। ତାପରେ ଅର୍ଣ୍ଣଡ ବାଏ, ଅର୍ଣ୍ଣ ମିନ୍ସ ଉପାର୍ଜନ କରିବା। କିଏ ଏଇ ସାଲାରୀକୁ ଉପାର୍ଜନ କରେ ନା ଅଫିସ୍ ୱାର୍କର୍ସ ଅର୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରେ ଯେଉଁମାନେ ଥାଆନ୍ତି ସେମାନେ ଉପାର୍ଜନ କରନ୍ତି, ନଚେତ୍ ଅଫିସର ୱାର୍କର୍ସ ଯିଏ ଅଫିସରେ କାମ କରୁଥାଏ। ତାପରେ ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କ ଦାୟିତ୍ୱ ହାୟର, ସେମାନଙ୍କ ଅଧିକ ଦାୟିତ୍ୱ ଥାଏ। ତାପରେ ଦେଖିବା ପୋଜିସନ୍ ହାୟର, ଉଚ୍ଚ ଥାଏ। ତେବେ ଆମେ ଜାଣିବା ଏଇଠି ଦୁଇଟା ଜାଗାରେ ମୁଁ ହାୟର ଲେଖିଛି, ରେସ୍ପନ୍ସିବିଲିଟି ବି ହାୟର, ପୋଜିସନ୍ ବି ହାୟର। ତେବେ ଏଇଠି ଦୁଇଟା ଜାଗା ଭିତରେ ହାୟରରେ ଡିଫରେନ୍ସ କ'ଣ ନା ପୋଜିସନ୍ ମାନେ ସେମାନଙ୍କର ପଦବୀ ସେମାନଙ୍କର ଉଚ୍ଚ ବା ଉଚ୍ଚ ପଦବୀ ଥାଏ। ତାପରେ ରେସ୍ପନ୍ସିବିଲିଟି, ସେମାନଙ୍କ ଦାୟିତ୍ୱ ହାୟର ଥାଏ, ମାନେ ଅଧିକ ଥାଏ ଏଠାରେ। ତାପରେ ଦେଖିବା ଆମେ ୱେଜେସ୍, ଆମେ ତ ସାଲାରୀ ବିଷୟରେ ଜାଣିଲେ। ତାପରେ ୱେଜେସ୍ କେତେବେଳେ ଦିଆଯାଏ ନା hourly or daily or weekly ମଧ୍ୟ ଦିଆଯାଏ। ଯେଉଁମାନେ ୱେଜେସ୍ ନିଅନ୍ତି ସେମାନେ ସେମାନଙ୍କର ୱେଜେସ୍ଟାକୁ କେତେବେଳେ ନିଅନ୍ତି ନା ଆୱାରଲି, ଡେଇଲି, ଘଣ୍ଟା ପ୍ରତି ନିଅନ୍ତି, ଘଣ୍ଟାରେ ନିଅନ୍ତି, ନହେଲେ ତ ଡେଇଲି ସବୁଦିନ ନିଅନ୍ତି। ତାପରେ calculated the hours of work, ସେମାନେ ଯେତେ ଘଣ୍ଟା କାମ କଲେ ସେ ତାକୁ ଗଣନା କରିକି ସେମାନଙ୍କୁ ୱେଜେସ୍ ଦିଆଯାଇଥାଏ। ତାପରେ ଅର୍ଣ୍ଣଡ ବାଏ, ଏ ଯେଉଁ ୱେଜେସ୍ଟାକୁ ସେ କିଏ ଉପାର୍ଜନ, ଅର୍ନ ମିନ୍ସ ଉପାର୍ଜନ, କିଏ ଉପାର୍ଜନ କରିଥାଏ ନା unskilled or semi skilled persons, ଯାହା ପାଖରେ କମ୍ ଦକ୍ଷତା ଥାଏ କିମ୍ବା ଅଧିକ ଦକ୍ଷତା ଥାଏ ସେମାନେ ହିଁ ଉପାର୍ଜନ କରିଥାନ୍ତି ୱେଜେସ୍କୁ। ତାପରେ ରେସ୍ପନ୍ସିବିଲିଟି, ଏମାନଙ୍କ ରେସ୍ପନ୍ସିବିଲିଟି ଫିୟର ମାନେ କିଛି ପରିମାଣରେ ଥାଏ। ପୋଜିସନ୍, ଯେଉଁମାନେ ୱେଜେସ୍ ନିଅନ୍ତି ସେମାନଙ୍କ ପୋଜିସନ୍ କ'ଣ ଥାଏ ନା ଲୋୟର, କମ୍ ଥାଏ, ମାନେ ସେମାନଙ୍କୁ ଉଚ୍ଚ ପଦବୀ ନଥାଏ। ଯେଉଁମାନେ ସାଲାରୀ ନିଅନ୍ତି ସେମାନଙ୍କୁ ଉଚ୍ଚ ପଦବୀ ଥାଏ, କିନ୍ତୁ ଏମାନଙ୍କର ଉଚ୍ଚ ପଦବୀ ନଥାଏ। Thank you friends.